ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଚାଲିଲୁ। ଆଜି ସଂକ୍ରାନ୍ତି ଯେହେତୁ ଆମେ ଆଜି ବାଲି କପିଳେଶ୍ୱରଙ୍କ ମନ୍ଦିର ଯାଉଛୁ, ଯେଉଁଟାକି କୋଣାର୍କ ଲାଇନରେ, ପୁରୀ କୋଣାର୍କ ଲାଇନରେ ପଡ଼ିବ, ରାସ୍ତାରେ ପଡ଼ିବ। ଆପଣମାନେ ଆସନ୍ତୁ, ବହୁତ ହିଁ ବଢ଼ିଆ ପ୍ଲେସ୍। ଆଉ ଶିବଙ୍କ ପାଖକୁ ସଂକ୍ରାନ୍ତିରେ ଯିବାରେ ଯେଉଁ ମାନେ ମନରେ ଆନନ୍ଦ ଥାଏ ନା, ସେଇଟା ଆପଣଙ୍କୁ ମୁଁ କହିପାରୁନି କେମିତି ଲାଗୁଛି। ମୋତେ ବହୁତ ହିଁ ଖୁସି ଲାଗୁଛି ଯିବା ପାଇଁକା। ଅଲଗା କୌଣସି ଜାଗା ଯିବା ଆଉ ମନ୍ଦିର ଯିବା, ଶିବଙ୍କ ପାଖକୁ ପୁଣି ସଂକ୍ରାନ୍ତିରେ ଯିବା, ତାଙ୍କ ପ୍ରସାଦ ପାଇବା, ତାଙ୍କର ପାଦୁକା ପାଇବା, ସେସବୁରେ ବହୁତ ହିଁ ମନ ଶାନ୍ତି ହେଇଯାଏ। ସୋ ଆମେ ଏବେ ଚାଲିଲୁ ଅଟୋରେ, ଆମେ ଯାଉଛୁ। ମୋ ବାପଘର ଫ୍ୟାମିଲି ସବୁ ଆମେ ଯାଉଛୁ। ସୋ ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଫାଇନାଲି ପହଞ୍ଚିଗଲୁ ଯେଉଁଠିକି ବାଲିକପିଳେଶ୍ୱରଙ୍କ ମନ୍ଦିର ଅଛି, ସେଇ ଗାଁ ପାଖରେ। ଆଉ ଦେଖନ୍ତୁ, ଏଇଠି ଜଷ୍ଟ ଦେଖିପାରୁଥିବେ ଆପଣମାନେ, ଏଠି ନନ୍ଦୀ ଆମର ଅଛନ୍ତି। ଆଉ ସେଇଠୁ ଆମେ ଯାଉଛୁ, ପାର୍କିଂ କରିଦେବୁ ଅଟୋଟା। ଏଇଠୁ ହିଁ ପଶିଲୁ ଆମେ ବାଲିକପିଳେଶ୍ୱରଙ୍କ ମନ୍ଦିର। ଆପଣ ସାମ୍ନାରେ ଦେଖିପାରୁଥିବେ ମନ୍ଦିରଟି। ତ ଆମେ ଏବେ ପହଞ୍ଚିଗଲୁ, ଅଟୋ ବି ପାର୍କିଂ ହେଇଗଲା ଆମର। ସୋ ଆମେ ଏବେ ଚାଲିଲୁ, ଗୋଡ଼ ହାତ ଟିକେ ଧୋଇବୁ, ଯେହେତୁ କି ଆମେ ଯିବୁ ମହାପ୍ରଭୁଙ୍କ ପାଖକୁ, ତେଣୁ ଗୋଡ଼ ହାତ ଧୋଇକି ହିଁ ଯିବା। ସୋ ଆମେ ଯେହେତୁ ଆସିଥିଲୁ ଏତେ ଦୂରରୁ, ସୋ ଦେଖନ୍ତୁ, ଏଇଠି ଗୋଟେ ଭଲ ଟ୍ୟୁବୱେଲ୍ଟେ ହିଁ ଅଛି, ସେଇଠି ଗୋଡ଼ ହାତ ସମସ୍ତେ ଧୋଉଛନ୍ତି। ଧୋଇକି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମେ କିଛି ଭୋଗ କରିବା ପାଇଁକା ନେଇଯିବୁ। ତ ଫ୍ରେଣ୍ଡସ୍ ମାନେ, ଆମେ ତ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ମୁଁ ଦିଅଙ୍କୁ ଆପଣମାନଙ୍କୁ ଦେଖାଇ ପାରିବିନି, ସୋ ଯେହେତୁ କ୍ୟାମେରା ଆଲାଉ ନାହିଁ, ସୋ ମାଆଙ୍କୁ ଦେଖେଇବି ଆପଣମାନଙ୍କୁ, ମାନେ ପାର୍ବତୀ ମାଆଙ୍କୁ ଦେଖେଇବି। ସୋ ଆମେ ମୁଁ ମହାଦେବଙ୍କୁ ଦେଖେଇ ପାରିବିନି, ସୋ ଆପଣମାନେ ଆସିଲେ ହିଁ ଦେଖିପାରିବେ। ତ ଆମେ ଏବେ ପୂଜା କରିସାରିଛୁ। ସୋ ଆମେ ଏବେ ବେଢ଼ା ପରିକ୍ରମା କରୁଛୁ। ଆପଣମାନେ ବେଢ଼ା ତ ମୋ ସାଙ୍ଗରେ ବୁଲିକି ଦେଖିପାରିବେ ନା। ସୋ ଆପଣମାନେ ବେଢ଼ା ପରିକ୍ରମା କରନ୍ତୁ ମୋ ସାଙ୍ଗରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଉଛି, ଜାଗାଟି ବହୁତ ହିଁ ବଢ଼ିଆ ହେଇଛି। ସୋ ସେପଟେ ଆହୁରି ବି କିଛି ଜଙ୍ଗଲ ଏରିଆ ଅଛି, ମୁଁ ଆପଣମାନଙ୍କୁ ନେଇକି ଯିବି ସେପଟକୁ ମନ୍ଦିର ବେଢ଼ା ପରିକ୍ରମା କରିସାରିଲା ପରେ। ଆଉ ଆପଣମାନେ ଏଠୁ ଚାହିଁଲେ କିଛି ଚୁଡ଼ି ଫୁଡ଼ି, ବଳା ଫଳା, ବ୍ରେସଲେଟ୍ ଏମିତି ବି ସବୁ କିଛି ବିକା ହେଉଛି, ତାକୁ ବି କିଣିପାରିବେ। ଆଉ ସାଧାରେ ବି ବହୁତ କିଛି ଖାଇବାକୁ ବି ଅଛି, ଖାଇପାରିବେ। ମହାପ୍ରଭୁଙ୍କ ପ୍ରସାଦ ବି ଭୋଗ ବି ହେଇସାରିଲାଣି, ଅନ୍ନ ଭୋଗ, ତାକୁ ବି ଖାଇପାରିବେ।
ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଜଙ୍ଗଲର ଏରିଆ ପଟକୁ ଆପଣମାନଙ୍କୁ ନେବି ବୋଲି, ସୋ ଏଇପଟେ ଦେଖନ୍ତୁ, ଏପଟେ କିଛି ଲୋକ ଯେଉଁମାନେ କି ରୋଷେଇ ଫୋଷେଇ କରିବାକୁ ଆସନ୍ତି, ସେମାନେ ଏଇପଟେ ହିଁ କରିଥାନ୍ତି। ସୋ ଏପଟେ ବି ପ୍ଲେସ୍ଟା ବହୁତ ହିଁ ବଢ଼ିଆ ହେଇଛି, ମାନେ ଫଟୋ ଫଟୋ ସୁଟ୍ କରିବା ପାଇଁ ବି ବହୁତ ଭଲ ହେଇଛି। ଆଉ ବହୁତ ଜୋରେ ପବନ ବି ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆମେ ସେଠୁ ଆସିକି ତାପରେ କିଛି ଖାଇ ପିଇକି ମହାପ୍ରଭୁଙ୍କ ପ୍ରସାଦ ବି ଖାଇଲୁ। ତା ସାଙ୍ଗେ ଦହିବରା ବିନା ପିଆଜ ରସୁଣରେ, ଆଇସ୍କ୍ରିମ୍ ଖାଇସାରିକି ଆମେ ଏବେ ଘରକୁ ଫେରିଲୁ। ସୋ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ସୋ ରହିଲି, ଏବେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍।